ଭାଇ ଏବେ ତ ଖାଲି କ'ଣ ଆମର ଗୋଟେ ଚାଲିଛି କୁମ୍ଭୀର ଉପଦ୍ରବ। ଭାଇ ଟିକେ ପାଣିରେ ଭାଇ କୁଆଡ଼ୁ କୁଆଡ଼ୁ କୁମ୍ଭୀର ଆସୁଛନ୍ତି ଭାଇ, ବଢ଼ି ଯାଉଛନ୍ତି। ତ ଏଠି ଭାଇ ପାଣି ପାଖାପାଖି ରହିବାଟା ହିଁ ଭଲ ନୁହଁ। ଖାଲି ଦୂରରୁ ଟିକେ ଟିକେ ଦେଖେଇ ଦେଉଛି।
कैसा लगा मेरा मजाक?
ପାଣି ପାଖକୁ ଭାଇ ଯାଅନି କେହି। ପଚାରିଦେବା କ୍ଲୋଜିଂ ଟାଇମ୍ କେତେବେଳେ। କ୍ଲୋଜିଂ ଟାଇମ୍ ହେଇଗଲାଣି? ହେଇଗଲାଣି, ହଁ ହେଇଗଲାଣି। ଆଉ କାଲି ଆସି ବୁଲିଦେବା। ତ କାଲି ଆସି ଏଣ୍ଟ୍ରି ମାରିବା, ଆଜି କ୍ଲୋଜିଂ ଟାଇମ୍ ହେଇଗଲାଣି। କାଲି ନହେଲେ ପରଦିନ କୋଉଦିନ ଆସିକି ବୁଲିକି ଦେଖେଇଦେବି ଭଲରେ। ତ ଚାଲ ଏବେ ଯିବା ଘରକୁ। ଏବେ ଯିବା ଘରକୁ, ଘରକୁ ଯିବା, ନହେଲେ ଟିକେ ନରାଜ ଆଡ଼େ ବୁଲି ପଳେଇବା ଆଉ ସନ୍ଧ୍ୟା ହବା ଭିତରେ। ଆଉ ଆଡ଼କୁ ଭୁବନେଶ୍ୱର, ଆଡ଼କୁ କଟକ। ଭାଇ ଆମର ଗୁପଚୁପ୍ କରୁଛନ୍ତି। ହଁ, ଝିଅମାନଙ୍କର ତ ଭାଇ ଗୁପଚୁପ୍ ଫେଭରେଟ୍। ବର୍ଷା ଦିନରେ ଟିକେ ଗୁପଚୁପ୍ ପଡ଼ିଗଲେ ପାଟିରେ, ଏ ତ ମଜା ଅଲଗା ଆଉ।
Nice.
କିନ୍ତୁ ମୁଁ ଟିକେ ଭାଇ ଗୁପଚୁପ୍ ଫୁପଚୁପ୍ ଏତେ ଖାଏନି। ଭୋକ ହେଉଥିଲା ବଟ୍ ଖାଇଲିନି। ବର୍ଷା ଟାଇମ୍ ନା, ହଜମ କାଳେ ହେବନି। ଏ ଲା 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 ଲା।
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है।
कभी याद करे जो जमाना मर मिट जाना, तुम शामिल तेरा नाम है ओ देश मेरे। ଭାଇ ମୋ ସର୍ଟସରେ ଯାଇ ଟିକେ ଦେଖିଦିଅ ଭିଡ଼ିଓ, ବଢ଼ିଆ ଭିଡ଼ିଓଟା ପକେଇଛି ଭାଇ। ଆଜି ବର୍ଷା ଉଠେଇଥିଲା, ମୁଁ ହାଇକୋର୍ଟ ବାଟେ ଆସୁଥିଲି ସାଇକ୍ଲିଂ କରିକି, ତ ମେଘ ଜୋରସେ ଉଠେଇଥାଏ। ହାଇକୋର୍ଟ ପାଖରେ ଆମର ଯେଉଁ ଜାତୀୟ ପତାକା କ'ଣ ଦେଖାଯାଉଥାଏ ଆଜି, ପୁରା ଅଲଗା ପ୍ରକାର, ପୁରା କ୍ଲିଅର୍ ଭିଜନ୍ ହେଉଥିଲା ପୁରା ଏକଦମ। ଆଉ ପବନ ବି ଜୋର ହେଉଥିଲା, ପୁରା ଫରଫର ହେଇ ଉଠୁଥିଲା। ମୁଁ ଭିଡ଼ିଓ କଲି, ଗୋଟେ ସର୍ଟସ୍ ପକେଇଛି ଓ ଦେଶ ମେରେ।
ओ
ତ ଭାଇ ସର୍ଟସରେ ଯାଇ ସେ ଭିଡ଼ିଓଟା ଟିକେ ଦେଖିଦିଅ, ଭଲ ଲାଗୁଛି ଯଦି ଲାଇକ୍ କର, ବଢ଼ିଆ ଲାଗୁଛି ଭିଡ଼ିଓଟା।
कोई धन है क्या तेरी धूल।
ତ ବର୍ତ୍ତମାନ ତ ଘରକୁ ଯାଉଛେ, ଇଭିନିଂ ହେଇଗଲାଣି। ଆଉ ଏଇ ୱିକ୍ ନହେଲେ ନେକ୍ସଟ ୱିକ୍ ଭିତରେ ବଟନିକାଲ ତ ଆସିଥିଲି, ଯାଇ ହେଲାନି। କେଉଁଦିନ ଟିକେ ଟାଇମ୍ ବାହାର କରି ବଟନିକାଲ ପଳେଇ ଆସିବା, ପୁରା ରେକର୍ଡ଼ କରି ଦେଖେଇଦେବି ଭାଇ। ଏଠିକା ଯେଉଁ ଭାଇ ଭଉଣୀମାନେ ତ ସମସ୍ତେ ଦେଖିଥିବେ, ବଟ୍ ଦୂରରେ ଯଦି କେହି ମୋର ସବସ୍କ୍ରାଇବର ଅଛନ୍ତି ଆଉଟ୍ ଅଫ୍ କଟକ ଡିଷ୍ଟ୍ରିକ୍ଟ, ଯେଉଁମାନେ ଦେଖିନଥିବେ, ଯଦି ବଟନିକାଲ ଗାର୍ଡ଼େନ୍ କେହି ଆସିନାହାନ୍ତି ତାହେଲେ ମୁଁ ଦେଖେଇଦେବି, କାଲି ଭିଡ଼ିଓ କରିବି। ଏଣ୍ଟ୍ରି ଟିକଟ୍ ତାର ମେ ବି 30 ରୁପିଜ୍ ନା କେତେ ଥିଲା, ଗାଡ଼ି ପାଇଁ ସେମିତି 10-20 ଟଙ୍କା। ବଢ଼ିଆ ଜାଗା, ବହୁତ ସାରା ଟ୍ରିଜ୍ ଲଗା ହେଇଛି, ବହୁତ କାମ୍ ଆଣ୍ଡ କ୍ୱାଇଟ୍, ଆଉ ନେଚର୍ ପୁରା ଇଏରେ ଭର୍ତ୍ତି, ଗଛ ବୃଛ ପୁରା ଚାରିଆଡ଼େ। ଏ ସାଇଡ଼୍ରେ ଯାଉଛି ଗଛ ଦେଖ ଭାଇ, ଗଛ। ଏଇ ଗଛଟା କେଉଁ ଗଛ ମୁଁ ଜାଣିନି ଭାଇ, ଯଦି କିଏ ଜାଣିଛ କମେଣ୍ଟ ସେକ୍ସନରେ ଲେଖ। କୃଷ୍ଣଚୂଡ଼ା ଗଛ ଏଇଭଳିଆ ଦେଖିବାକୁ, ବଟ୍ କୃଷ୍ଣଚୂଡ଼ା ଗଛ ଭଳିଆ ହେଲେ ଛୋଟ ଛୋଟ। ଏ ଗଛର ନାଁ କ'ଣ? ବଢ଼ିଆ ଲାଗେ ଏ ଗଛ। ଆଉ ଦି ସାଇଡ଼୍ରେ ରାସ୍ତା ଦି ସାଇଡ଼୍ରେ ନା ମସ୍ତ ଲାଗେ। ସେ ଯାଜପୁର ରୋଡ଼ରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ, ଲେଫ୍ଟ ରାଇଟ୍ ସାଇଡ଼୍ରେ ଏଇ ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି। ଟ୍ରି ପ୍ଲାଣ୍ଟିଂ ଭାଇ କାହାକୁ କାହାକୁ ଭଲ ଲାଗେ କୁହ, କମେଣ୍ଟ ସେକ୍ସନରେ ଲେଖ, କାହାକୁ କାହାକୁ ଟ୍ରି ପ୍ଲାଣ୍ଟିଂ ଭଲ ଲାଗେ। ମୁଁ ଥରେ ବାପାଙ୍କୁ କହିଲି, ବାପା ଚାଲ ବରଗଛ ଲଗେଇବା। ବାପା ହସିଲେ ଠୋ ଠୋ ହେଇକି, କହିଲେ ଆରେ ମୂର୍ଖ, ବରଗଛ କ'ଣ ଲଗେଇବୁ, ବରଗଛରେ କ'ଣ ଫଳ ଫଳିବ ଖାଇବୁ? ଭାଇ ମୁଁ ଆକ୍ଚୁଆଲି ସେ ରିଜିନ୍ ନୁହଁ, ମୁଁ ଦେଖେ ଯେତେ ଅକ୍ସିଜେନ୍ ପାଇବ ନା, ମାନେ ଆଜିକା ଡେଟ୍ରେ ସେ ଆମର ସହରାଞ୍ଚଳ ଯେତେ ବଢ଼ିଗଲାଣି ନା, ଯେତେ ଆମର ଗ୍ରିନେରୀ ରହିବ, ଯେତେ ଆମେ ଗଛ ଲଗେଇବା, ସେତେ ଆମ ପାଇଁ ଭଲ, ଆମ ପାଇଁ, ଆମ ଭବିଷ୍ୟତ ପାଇଁ ବହୁତ ଭଲ। ଭବିଷ୍ୟତ ଯେଉଁ ଜେନେରେସନ୍ ଆସୁଛି ସେମାନଙ୍କ ପାଇଁ ବହୁତ ଭଲ। କାରଣ ପଲ୍ୟୁସନ୍ ବହୁତ ଭାଇ ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ଏବେ ରିସେଣ୍ଟଲି ମୁଁ ପୁରୀ ଯାଇଥିଲି। ପୁରୀର ଗୋଟେ ବ୍ଲଗ୍ ପକେଇବି ବୋଲି ପକେଇନି, ସେ ଭିଡ଼ିଓଟା ରେଡ଼ି ହେଇକି ଅଛି, ସେ ଭିଡ଼ିଓଟା ମୁଁ ପକେଇବି। ପୁରୀର ସେ ନଦୀ, ସରି, ସମୁଦ୍ର କୂଳରେ ଯାଇ ମୁଁ ଭିଡ଼ିଓ ଯେଉଁ କରିଛି ଦେଖିବ ଭାଇ। ମୁଁ 15 ଇୟର୍ସ ପୂର୍ବରୁ ଯାଇଥିଲି ପୁରୀ, ମାନେ ଏମିତି ନୁହଁ ମଝିରେ ବି ବହୁତ ଥର ଯାଇଛି, ବଟ୍ ମୋର ମନେ ଅଛି 15 ଇୟର୍ସ ତଳେ ଯେତେବେଳେ ବାପା ବୋଉ ସମସ୍ତଙ୍କ ସହିତ ମିଶିକି ଯାଇଥିଲି, ସେତେବେଳେ ସମୁଦ୍ରର ଲେଭେଲ୍ ଯେତିକି ଥିଲା, ସେ ଯେଉଁ ଯାକେ ଆସିଥିଲା, ଏବେ ସେ ବହୁତ ପାଖକୁ ଆସିଲାଣି। ମାନେ ସେଦିନ ମୁଁ ଯେଉଁଦିନ ଯାଇଥିଲି ଏବେ ରିସେଣ୍ଟଲି, ସେଦିନ ଜୁଆର ବି ନଥିଲା କି କୌଣସି ପୂର୍ଣ୍ଣିମା ନଥିଲା ସେ ଟାଇମ୍ରେ, କିନ୍ତୁ ସମୁଦ୍ର ଜଳ ବହୁତ ପାଖାପାଖି ଆସୁଥିଲା। ତ ସେଇଠୁ ବି ଜଣାପଡ଼ୁଛି ଯେ ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ଆଇସ୍ ମେଲ୍ଟ କରିକି, ଆଇସବର୍ଗ ସବୁ ମେଲ୍ଟ କରିକିନା ସମୁଦ୍ରର ଯେଉଁ ଲେଭେଲ୍ ସେଇଟା ବହୁତ ବଢ଼ି ସାରିଲାଣି। ତ ଭାଇ ଗ୍ରିନେରୀ ଲଗାଅ, ଯାହାଦ୍ୱାରା କି ଗ୍ଲୋବାଲ୍ ୱାର୍ମିଂ ବଢ଼ିବନି, ପ୍ଲସ୍ ପଲ୍ୟୁସନ୍ କମିବ, ଏୟାର ପଲ୍ୟୁସନ୍ ହେବନି। ଗ୍ରିନେରୀ ବଢ଼ିଲେ ଚାରିଆଡ଼େ ସୁନ୍ଦର ବି ଦେଖାଯିବ ଆଉ ସମସ୍ତଙ୍କ ପାଇଁ ସେଇଟା ଭଲ। ଗ୍ରିନେରୀ ରହିଲେ ସିଏ ନଦୀ ଜଳକୁ ହୋଲ୍ଡ କରିକି, ସରି, ଆମର ବର୍ଷା ଜଳକୁ ସିଏ ହୋଲ୍ଡ କରିକି ରଖେ। ଏଇଟା ଭାଇ ଜାଣିଛ ନା ନାଇଁ? ସଦ୍ଗୁରୁଙ୍କର ଭାଇ ଭିଡ଼ିଓ ଦେଖନ୍ତୁ, ତାଙ୍କର ଇଂଲିଶରେ ବି ଅଛି, ହିନ୍ଦୀରେ ବି ଅଛି। ସିଏ ବହୁତ କ୍ଲିଅରଲି ଏସବୁ ଜିନିଷକୁ କହୁଛନ୍ତି ଯେ ଗଛ ଯଦି ତୁମେ ବେଶୀ ଲଗେଇବ, ସେ ଗଛ ଆମେ ଯେଉଁ ବର୍ଷା ବେଶୀ ହେଇଗଲା ପରେ ସେ ସବୁ ଗଡ଼ିକି ପଳାଉଛି, ହୋଲ୍ଡ ହେଇପାରୁନି, ବହୁତ ଜଲ୍ଦି ଶୁଖା ଦେଉଛି ଆଉ ଭୂମି ଜଳ ବହୁତ କମିଗଲାଣି। ଯଦି ଗଛ ରହିବ ନା, ତା ଚେର ସେ ଯେଉଁ ପାଣିକୁ ଆବଜର୍ଭ କରିବ, ସେ ଧୀରେ ଧୀରେ ଛାଡ଼ିବ କେଉଁଠିକି ନା ଭୂମିକୁ ଛାଡ଼ିବ। ତ ଭୂମି ଜଳ ଯେଉଁ ତଳେ ଯେଉଁ ପାଣି ଅଛି ତାର ଲେଭେଲ୍ ବି ବଢ଼ିବ। ପ୍ଲସ୍ ଯେତେ ଗଛ ରହିବ ସେ ସେତେ ଏଭାପୋରେସନ୍ କରିକି ଏୟାରକୁ ଛାଡ଼ିବ, ତ ଯାହାଦ୍ୱାରା କି ବର୍ଷା ବି ଠିକ୍ ଟାଇମ୍ରେ ହେବ। କେତେ କେତେଟା ଜାଗାରେ ଯେଉଁ ମରୁଡ଼ି ଦେଖାହେଉଛି ସେଇଟା ବି ଦେଖାଯିବନି। ତ ଗଛ ଲଗେଇବାର ଭାଇ ବହୁତ ଉପକାରିତା ଅଛି, ବହୁତ ଉପକାରିତା। ସେଇଥିପାଇଁ କହନ୍ତି ଗୋଟେ ଗଛ 100 ମହାପୁରୁଷଙ୍କୁ ଜୀବନ ଦାନ ଦେବା ସାଙ୍ଗରେ ସମାନ। ଗୋଟେ ଗଛ ଲଗେଇବା ଯାହା ବଡ଼ ଗଛଟେ 100 ମହାପୁରୁଷଙ୍କୁ ଜୀବନ ଦାନ ଦେବା ସାଙ୍ଗେ ସମାନ। କାହିଁକିନା ସେ କେତେ ଲୋକଙ୍କୁ ଅମ୍ଳଜାନ ଦେବ, କେତେ ପଶୁ ପକ୍ଷୀଙ୍କୁ ଜାଗା ଦେବ, କେତେ ଲୋକଙ୍କୁ ଫଳ ଦେବ ଖାଇବାକୁ। ତ ଗଛ ଭାଇ, ଗଛ ନଥିଲେ ଆମେ ନାହିଁ, ବୃକ୍ଷ ହିଁ ଜୀବନ, ସେଥିପାଇଁ କୁହାହେଇଛି। ତ ଭାଇ ଏସବୁ ଭ୍ୟାଲ୍ୟୁକୁ ସମସ୍ତେ ଧରି ରଖିବା ଦରକାର, ସମସ୍ତେ ବୁଝିବା ଦରକାର। ଏଇଟା ବହୁତ ମୂଲ୍ୟବାନ ଜିନିଷ ଭାଇ। ଗଛ ଲଗେଇବା, ପାଣି ନଷ୍ଟ ନ କରିବା, ଏଇଟା ବହୁତ ବଡ଼ ଜିନିଷ। ବହୁତ ଟାଇମ୍ ଦେଖିଛି କଳ ରାସ୍ତାରେ ଗଲାବେଳେ ଖୋଲା ଥିବ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦିଏ ଭାଇ, ଯେତେ ଚେଷ୍ଟା କରେ। ଯଦି ବନ୍ଦ କରି ନ ହେଉଥିବ କି ଟ୍ୟାପ୍ ଖରାପ ହେଇଯାଇଥିବ, କେଉଁଠି କାଠି ଫାଠି ଆଣିକି ଗେଞ୍ଜିକି ତାକୁ ବନ୍ଦ କରିଦିଏ। କାରଣ ମୁଁ ଜାଣିଛି, କାରଣ ଆମକୁ ପିଲାବେଳେ ପଢ଼ା ହେଇଥିଲା, ମୁଁ କେତେ ନାଇଣ୍ଟିଜ୍ର କିଡ଼୍ ମୁଁ, ଆଉ ତ ଆମକୁ ସେତେବେଳେ ପଢ଼ା ହେଇଥିଲା ଯେ 70 ଭାଗ ହେଲା ସିନା ଜଳ, 30 ଭାଗ ସ୍ଥଳ, ହେଲେ 70 ଭାଗ ଜଳ ଭିତରୁ ମାତ୍ର 1.3% ନା କେତେ ପରସେଣ୍ଟ ଅଛି ଯେଉଁଟା, ସେଇଟା ହିଁ ମଧୁର ଜଳ, ଯେଉଁଟା ଆମେ ପିଇପାରିବା, ଯେଉଁଟା ଆମ ପିଇବା ଉପଯୋଗୀ। ଆଉ ସବୁ ସମୁଦ୍ର ଜଳ ଲୁଣିଆ, ତାକୁ ଆମେ ୟୁଜ୍ କରିପାରିବାନି। ଯାହା 1.3% ଭିତରୁ ପୁଣି ଯେତେ ପରସେଣ୍ଟ ମାନେ ବହୁତ ସାରା ପରସେଣ୍ଟ ପାଣି, ସେଇଟା ସବୁ ଆଇସବର୍ଗ ହିସାବରେ ସବୁ ଆଇସ୍ ମାନେ ଏରିଆରେ ଆମର ସବୁ ମେରୁ ଅଞ୍ଚଳ ମାନଙ୍କରେ ଅଛି, ପୃଥିବୀର ମେରୁ ଅଞ୍ଚଳରେ। ଆଉ ଯାହା ଅଳ୍ପ ଟିକେ ରହିଲା ତାକୁ ହିଁ ଆମେ ଟୋଟାଲ୍ ପୃଥିବୀବାସୀ ୟୁଜ୍ କରୁଛୁ ପିଇବା ପାଇଁ, ୱାଶ୍ କରିବା ପାଇଁ, ବିଭିନ୍ନ କାମ ପାଇଁ। ତାହେଲେ ଭାବ ଭାଇ, ସେଇ ୱାନ୍ ମାନେ ପଏଣ୍ଟ କେତେ ପରସେଣ୍ଟ ଜଳ ହିଁ ଆମେ ୟୁଜ୍ କରୁଛୁ, ଆଉ ତାକୁ ଯଦି ଆମେ ନଷ୍ଟ କରିବା ଭାଇ, ଆଉ କେତେ ଦିନ ଯାଏଁ ସର୍ଭାଇଭ୍ କରିପାରିବା? ଲାଷ୍ଟକୁ ପାଣି ପାଇଁ ଫାଇଟ୍ ହେବା ଆରମ୍ଭ ହେବ। ଏବେ ତ ଅଲରେଡ଼ି ଯଦି ସେସବୁରେ ସର୍ଚ୍ଚ କରାଯାଏ ଜଣାପଡ଼ିଯିବ ଯେ ଅଲରେଡ଼ି ଲୋକ ମାନେ ବହୁତ କଣ୍ଟ୍ରି କଣ୍ଟ୍ରି ଭିତରେ ଜଳ ପାଣି ପାଇଁ ବହୁତ ବହୁତ ସାରା ମାନେ କନଫ୍ଲିକ୍ଟ ହେଇଯାଉଛି। ତ ଭାଇ ଜଳ ସଂରକ୍ଷଣ ନିହାତି ଆବଶ୍ୟକ। ସେଥିପାଇଁ ସବୁବେଳେ ଭାଇ ଗଛ ଲଗାଅ ଆଉ ପାଣିକୁ ଯେତେ ବଞ୍ଚେଇ ପାରିବ ବଞ୍ଚାଅ ଭାଇ, ଏକ୍ସଟ୍ରା ପାଣି ଜମା ଖର୍ଚ୍ଚ କରନି। ତ ଭାଇ ବହୁତ ଲେକ୍ଚର ଦେଇଦେଲି ଭାଇ,
तू चुप रे बाबा, तू चुप रे। हाँ?
ଖରାପ ଭାବିବନି।
ଟିକେ ବେଶୀ ହେଇଗଲା ବୋଧେ। ଆଉ ତ ଭାଇ କ'ଣ କରିବି, ମୋଟୋ ବ୍ଲଗିଂ କରୁଛି ତ ଆଉ କ'ଣ ଆଉ କଥାବାର୍ତ୍ତା ହେବି। ଆଜି ତ କିଛି ସେମିତି ବି କିଛି ଇଏ ନଥିଲା କୌଣସି କାମ, ତ ଜଷ୍ଟ ରେନ୍ରେ ବାଇକ୍ ରାଇଡ଼୍ କରିବାର ଥିଲା, ତ ଯାହା ମନକୁ ଆସିଲା କହିଚାଲିଲି। ତ ଭାଇ କୁହ ଆଉ କେମିତି ଲାଗୁଛି ବ୍ଲଗ୍? ନୂଆ ନୂଆ ମୋଟୋ ବ୍ଲଗିଂ କରୁଛି, ଏଇଟା ତ ବୋଧେ ଫୋର୍ଥ ବ୍ଲଗ୍ ହେବ ମୋର। ଥାର୍ଡ଼ ବ୍ଲଗ୍ ପୋଷ୍ଟ କରିଦେଇଛି ଭାଇ, ଭିଡ଼ିଓଟା ଯାଇ ଦେଖ ମୋ ଚ୍ୟାନେଲରେ। ଆଉ ଏଇଟା ଫୋର୍ଥ ବ୍ଲଗ୍। ହାଇକୋର୍ଟ ଗଲା ଆମର, ହାଇକୋର୍ଟ ବ୍ୟାକ୍ ଗେଟ୍ ଏଇଟା। ତ ଭାଇ ଆଉ ହେଲା ରାଇଡ଼ିଂ ବେଳେ ହେଲମେଟ୍ ସମସ୍ତେ ପିନ୍ଧ, ଆରାମସେ ଗାଡ଼ି ଚଲାଅ, ରେଡ଼୍ ଲାଇଟ୍ ଦେଖିକି ରହିଯାଅ, ଏନ୍ଜୟ କର ରେଡ଼୍ ଲାଇଟ୍କୁ, ଆରାମସେ ଗ୍ରୀନ୍ ଲାଇଟ୍ ହେଲା ପରେ ଗାଡ଼ି ଚଲାଅ। ଆଉ ଭଗବାନଙ୍କୁ ବିଶ୍ୱାସ କର ଆଉ ଲାଇଫ୍ରେ ଆଗକୁ ବଢ଼। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଭାଇ ଆଗରୁ ଇଣ୍ଡିକେଟର ଦେଉନାହାନ୍ତି, ହଠାତ୍ ହାତ ଦେଖାଉଛନ୍ତି, କ'ଣ କରିହେବ? ଯିବେ ବୋଲି କିଏ ଜାଣିଛି ରାଇଟ୍କୁ।
ତ ଏମିତି ଥିଲା ପୁରା ଦିନର ମୋଟୋ ବ୍ଲଗ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଫ୍ରେଣ୍ଡସ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।
20 लाख दो, 20 लाख किधर गया? 20 लाख। तुम जाओगे किधर जाओगे? ऊपर लाओगे? तुम्हारा भला भाई क्या कर रहा है? हाँ, तुम भला भाई को खूब कूटते हो। खिलौना नहीं देता? तुम तो खिलौना खेलते हो, उसको नहीं देते हो। नहीं, तुम नहीं देते हो, मैं देख रहा हूँ। उस दिन पूरा कूद दिए उसको, उस दिन उसको पूरा नीचे पका के कूद दिए उसको, धमाक धमाक करके। क्यों मारा, क्यों मारा उसको? वो तो भला भाई है ना, उसको क्यों मारा?
इतनी खुशी, इतनी खुशी मुझे आज तक।
पूरा कूद दिए, पूरा एकदम एकदम रुआ कर दिए मार के।
नकली है।
तुझी वो नकली है? कौन नकली है?
वो बोली पतली।
वो पतली है? अच्छा पतली है, इसको लिए पुतली हो। अगर तुम्हारा भला भाई मोटा हो जाएगा तो?
ये मुंह से सुपारी निकाल के बात कर रहे बाबा।
नहीं।